ଭିଡ଼ିଓ ବନେଇବା ଚକ୍କରରେ କେତେବେଳେ ଏ ବଡ଼ ବଡ଼ ପିମ୍ପୁଡ଼ି ମୋତେ ଖାଇଗଲେଣି, ମୁଁ ନିଜେ ବି ଜାଣିପାରୁନି। ତ ଥିଲା କିଛି ଏମିତି ସନ୍ଧ୍ୟାବେଳ ଟାଇମ୍, ତା ସାଙ୍ଗକୁ ଟିକେ ଚାହା, ଆଉ ଚାହା ପାଇଗଲା ପରେ ଭାଇ ଜୀବନଟା ତ ସୁକୁନ ହେଇଗଲା। ତାପରେ ବାହାରିଲେ ଆମେ ମିଠା ଘରକୁ, କାହିଁକିନା ରାମର ଥିଲା ଜନ୍ମଦିନ। ଆସିଲା ବେଳକୁ ରାମ ତାର ସଜ ହେଉଛି ଆଉ ଭାଉଜ ବସିକି ଫଳ କାଟୁଛନ୍ତି, କାହିଁକିନା ଭୋଗ। ତାପରେ ମିଠ ଭାଇ ଏଠି ବସିକି ତାଙ୍କର ପାମ୍ପଡ଼ ଛାଣିବାରେ ଲାଗିଛନ୍ତି। ପାମ୍ପଡ଼ ଛାଣି ସାରିଲା ପରେ ତରକାରୀ ପାଇଁ ରେଡ଼ି କରିଦେଲେ ପିଆଜକୁ ପକେଇକି। ତ ତାପରେ ତରକାରୀ ରେଡ଼ି। ତରକାରୀ ରେଡ଼ି ପରେ ଆରମ୍ଭ ହେଲା କେକ୍ କାଟିବା, କାହିଁକିନା ଛୁଆ ସବୁ ଆସିଗଲେଣି। ତ ଇଏ ତାର ତ ରଜ ଆଉ ଆଜି ତ ଆସିଲା, କେକ୍ କାଟିଲା, ନିଜେ ବି କାଟି ପାରୁନି, ତ ତାକୁ ଯାଇକି ଆଉ ଜଣେ କାଟିଲା କେକ୍। ତ କେକ୍ କାଟି ସାରିଲା ପରେ ଆରମ୍ଭ ହେଲା କେକ୍ ଖୋଇବା ପ୍ରୋସେସ୍। ତ ଆଗେ ଆଣିକି ସେ ତାକୁ ଦେଲା, ତାପରେ ତା ବାପାକୁ ଖାଇଦେଲା, ତାପରେ ତା ଭାଉଜକୁ ଖାଇଦେଲା, ତାପରେ ତା ବୋଉକୁ ଖାଇଦେଲା। ଏମିତି ସମସ୍ତଙ୍କ ଘର ଲୋକଙ୍କୁ ଜଣେ ପରେ ଜଣେ କରି ଖାଇଦେଲା। ସମସ୍ତେ ତାକୁ ବି ଖାଇଲେ। ତାପରେ ଆରମ୍ଭ ହେଲା କେକ୍ ବୁଳିବା ମୁହଁରେ। ତ ତା ମୋ ସାଙ୍ଗ କହିବିନି, କିନ୍ତୁ ତାଠୁ ଟିକେ ବଡ଼ ଭାଇ, ସେମାନେ ସବୁ ମିଶିକି ତାକୁ ଧରିକି କୋଉଠି ବୁଲିଲେ। ୟା ରାଗ କୁଆଡ଼େ ଯିବ? ଇଏ ଆଣିକି ତା ଭାଉଜମାନଙ୍କୁ ବୋଳିବା ନେଇଗଲା। ତା ଭାଉଜ ବି କେଉଁଠି ଛାଡ଼ିବ? ତା ଭାଉଜ ବି ତାକୁ ଧରିକି କେକ୍ ବୁଲିଲା। ତାପରେ ସରିଗଲା ପରେ ବର୍ଥଡେ ବୟକୁ ଭୋକ ଲାଗିଗଲା, ବର୍ଥଡେ ବୟ କେକ୍ ଧରି ପଳେଇଲା। ତାପରେ ଛୁଆମାନେ ସବୁ ବସିଲେ, ଛୁଆମାନଙ୍କ ପାଇଁ ଖାଇବା ବଢ଼ାଗଲା, କ୍ଷୀରି, ପୁରୀ ଆଉ ସୁଜି ହେଇଥିଲା। ତ ଏଠି ସବୁ ଛୁଆ, ଛୋଟ ଛୁଆମାନଙ୍କୁ ଯେତିକି ସବୁ ଖାଇତେ ଦିଆ ହେଇଗଲା। ସେମାନଙ୍କ ପରେ ଏପଟ ସାଇଡ଼କୁ ଆସିଗଲା ବଡ଼ ଛୁଆ। ହଁ, ତା ମଝିରେ ଇଏ କେଉଁଠି ଚକୋଲେଟ୍ ରଖିଛି ଦେଖ, ସବୁ ଲୁଚେଇକି ରଖିଛି। ତ ଏପଟେ ବି ବଡ଼ମାନଙ୍କୁ ଖାଇତେ ଦିଆହେଲା, ସମସ୍ତେ ବସିଗଲେ। ଆଉ ଜଣକୁ ଦେଖ, କେକ୍ ଖାଇଦେଲା ଆଗ, ତାପରେ ଦେଖ ତା ପୁରା ପତ୍ର ଚାଟି ପକେଇଲା। ଆଉ ଜଣେ କହିଲା ଆମେ ଚାଲିଲେ ଘରେ। ଆଉ ବର୍ଥଡେ ବୟକୁ ପଚାରିଲି କେମିତି ହେଇଛି ନା ଟେଷ୍ଟି ହେଇଛି। ତାପରେ ତା ବଡ଼ ଭାଇମାନେ ଆସିଗଲେ, ତା ବଡ଼ ଭାଇମାନେ କେକ୍ ନେଇକି ଆସିଗଲେ, ସେମାନଙ୍କ କେକ୍ କଟା ହେବ। ତ ବଟର ସ୍କଚ୍ର କେକ୍ ଥିଲା, ମସ୍ତ ବି ଲାଗୁଥିଲା। ଇଏ ୟାର ତ ରଜ, ମୁଁ କହିଲି ଇଏ ତ ବୁଡ଼ୁଛି ଉପରେ। ତ ତାପରେ ଲଗାଗଲା, ଲଗାଗଲା ପରେ ସିଏ ତାର ଡେଇଁକି ପଳେଇଗଲା ସିଧା। ତାପରେ ତା ଭାଉଜ ଆଣିକି ତାକୁ କେକ୍ କାଟିଲେ। ସେଠି ସମସ୍ତେ ବି ଛିଡ଼ା ହେଇଥିଲେ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ତାକୁ କହୁଥିଲେ। ତାପରେ ସେ ନେଇକି ତା ଭାଇକୁ ଆଗେ ଦେଲା। ତା ଭାଇ କହିଲା ଯା ବୁଢ଼ୀମାକୁ ଦେ। ତ ବୁଢ଼ୀମାକୁ ଖୁଆଇଦେଇକି ଆସିକି ତା ବାପାକୁ କହିଲା। ତା ବାପା ଖାଉନଥିଲେ, ଜବରଦସ୍ତି ତମେ ଖାଅ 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 ଖୁଆଇଲା। ତାପରେ ତା ବଡ଼ ଭାଇମାନଙ୍କୁ ଦେଲା, ତ ବଡ଼ ଭାଇମାନେ ଖାଇକି ତାପରେ ତା ଭାଉଜମାନଙ୍କୁ ଦେଲେ। ତାପରେ ମୁଁ ଖାଉଥିଲି, ଆଉ ଜଣକୁ ଦେଖ, ମାନେ ସେଟା ବି ସହିପାରିଲାନି, ଅନେଇକି ରହିଲା ମୋତେ। ମୁଁ ଲାଷ୍ଟ ତାକୁ ସେଟା ବି ଦେଇଦେଲି। ତାପରେ ଆମେ ବସିଲୁ ସବୁ ଖାଇବା ପାଇଁ। ଦେଖ ବିଲୁଆ କେମିତି ବସିଛି ଦେଖ, ହେ ପେଟକୁ ଲୁଚେଇ ଦେଉଛି କାଳେ ଦେଖିନେବ କି। ତ ମୋ ପାଇଁ ବଢ଼ିଗଲା ଥାଳି, ତ ମୁଁ ବସିଗଲି ଖାଇବା ପାଇଁ। ଆଉ ମଟର, ସରି, ମଟର ତରକାରୀ ନୁହଁ, ସେଟା ଥିଲା ଆମର ଡାଲି। ତ ଖାଇସାରିକି ରେଡ଼ି, ତ ଆମେ ଚାଲିବା ଘରକୁ। ଟାଟା, ବାଏ।